ରାଜ୍ୟରେ ଆଉ ରହିବନି ଶିକ୍ଷକଙ୍କର ଅଭାବ। 7540 ଶିକ୍ଷକ ନିଯୁକ୍ତି ପାଇଁ ଓଏସ୍ଏସ୍ସି ଦ୍ୱାରା ବିଜ୍ଞପ୍ତି ପ୍ରକାଶ। ଲିଖିତ ପରୀକ୍ଷା ଦ୍ୱାରା ଚୟନ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ହେବ ଲିଖିତ ପରୀକ୍ଷା। ଡିସେମ୍ବର 11ରୁ ଜାନୁଆରୀ 9 ଭିତରେ ଅନଲାଇନ୍ ଆବେଦନ। 23ରେ ହୋଇପାରେ ପ୍ରିଲିମିନାରୀ ପରୀକ୍ଷା। ସ୍ମାର୍ଟ ସିଟି ପ୍ରକଳ୍ପ ନେଇ ଅନ୍ଧାରରେ ବିଏମ୍ସି। କର୍ପୋରେସନ ବୈଠକରେ ହଟ୍ଟଗୋଳ। ଦ୍ୱନ୍ଦ୍ୱ ଦୂର କରିବାକୁ ସ୍ମାର୍ଟ ସିଟିକୁ ନିର୍ଦ୍ଦେଶ। ବିଶ୍ୱକପ୍ ପ୍ରସ୍ତୁତି ଏବଂ ପେଟ୍ ଆଇନକୁ ନେଇ ଆଲୋଚନା। ଭୁବନେଶ୍ୱର ସହରର ପଶୁପ୍ରେମୀ ଏବଂ ଗୃହପାଳିତ ପଶୁପକ୍ଷୀ ମାଲିକଙ୍କ ସମେତ ବିଭିନ୍ନ ବର୍ଗରୁ ନିଆଯାଇଛି ମତାମତ। ଆନେମିଆ ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ଆରମ୍ଭ ହେଲା ଅମ୍ଳାନ ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲାଭବାନ ହେବେ 1 କୋଟି 37 ଲକ୍ଷ ଲୋକ। 55,000 ସରକାରୀ ସ୍କୁଲ ଏବଂ 74,000 ଅଙ୍ଗନବାଡ଼ିରେ ହେବ ଲାଗୁ। ଫୋକସ୍ରେ ମହିଳା, ଗର୍ଭବତୀ ଏବଂ ଶିଶୁ। ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ସାରା ରାଜ୍ୟରେ 3029 ପରୀକ୍ଷା କେନ୍ଦ୍ର। ପରୀକ୍ଷା ଦେଉଛନ୍ତି 5,40,000 ଛାତ୍ରଛାତ୍ରୀ। ସୁପରିଚାଳନା ପାଇଁ 316ଟି ନୋଡାଲ ସେଣ୍ଟର। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଯାନବାହନ ଯାଞ୍ଚ ବ୍ୟବସ୍ଥା ହେଲା କଡ଼ାକଡ଼ି। ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବ୍ୟବହାର ହେବ ଇ ଡିଟେକ୍ସନ ପୋର୍ଟାଲ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ହେଲା ପୋର୍ଟାଲ। ଜାନୁଆରୀ 1ରୁ ସମସ୍ତ ଟୋଲ୍ ଗେଟ୍ରେ ହେବ କାର୍ଯ୍ୟକାରୀ। ନିୟମ ଖିଲାପ କଲେ ଦେବାକୁ ହେବ ମୋଟା ଅଙ୍କର ଜୋରିମାନା। ଭୁବନେଶ୍ୱରରେ ବୋମାମାଡ଼। ଝାରପଡ଼ା ମୁସଲମାନ ସାହିରେ ଫୁଟିଲା ବୋମା। ଜାତିଆଣ ଆକ୍ଷେପକୁ ନେଇ ବୋମାମାଡ଼ ସୂଚନା। 2 ଜଣ ଗୁରୁତର, ଭାଙ୍ଗିଲା ଘର। ଘଟଣାସ୍ଥଳରେ ଏସିପି ଏବଂ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କ ଛାନଭିନ୍। ଉତ୍ତେଜନା ପାଇଁ ରହିଥିବାରୁ ବ୍ୟାପକ ପୋଲିସ ମୁତୟନ। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାର ହେବ ବଲିଉଡ୍ ରିମେକ୍। ପ୍ରଯୋଜନା ସହିତ ନିଜେ ଅଭିନୟ କରିବେ ଅନୁପମ ଖେର। 53ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଫିଲ୍ମ ଦେଖି କଲେ ପ୍ରଶଂସା। ଓଡ଼ିଆ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ସହିତ ହେଲେ ଅନୁବନ୍ଧିତ, ଦେଲେ ଅଗ୍ରିମ ଚେକ୍। ଗ୍ରାମାଞ୍ଚଳରୁ ବାହାରିବେ ପ୍ରତିଭାବାନ ଖେଳାଳି, ଟ୍ରେନିଂ ଦେବେ ଅନ୍ତର୍ଜାତୀୟ କୋଚ୍। ସୁନ୍ଦରଗଡ଼ ଜିଲ୍ଲାର 17ଟି ସ୍ଥାନରେ ହକି ଟ୍ରେନିଂ ସେଣ୍ଟର। ପଡ଼ିଆରେ ବିଛାଗଲା ଆଷ୍ଟ୍ରୋଟର୍ଫ, ରହିବ ଜିମ୍ର ବ୍ୟବସ୍ଥା। ଗ୍ରାମାଞ୍ଚଳ ଖେଳାଳିଙ୍କ ପାଇଁ ରାଜ୍ୟ ସରକାରଙ୍କର ବ୍ୟବସ୍ଥାକୁ ପ୍ରଶଂସା କଲେ ଖେଳାଳି, କୋଚ୍ ଏବଂ ସାଧାରଣ ଲୋକେ।